ବୋଉ ବୁଟୁ ଭୂତ ସେ ଖାଲି ଓଡ଼ିଶା ମାର୍କେଟ ନୁହଁ, ଟୋଟାଲ୍ ପ୍ୟାନ୍ ଇଣ୍ଡିଆ ମାର୍କେଟରେ ରେକର୍ଡ଼ କରିସାରିଲାଣି। କାହିଁକି ନା ଯେଉଁ ସ୍ଥାନରେ ବଡ଼ ବଡ଼ ମୁଭି ନାହିଁ, ବଲିଉଡ଼ ମୁଭି ନାହିଁ, ଛାବା ନାହିଁ, ସଲମାନ ଖାନର ମୁଭି ନାହିଁ, ବଡ଼ ବଡ଼ ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ମୁଭି ନାହିଁ, ସେଇ ମୁଭିରେ ଆମର ଓଡ଼ିଆ ମୁଭି ଅଛି। ସେଇ ମୁଭିରେ ଆମର ବୋଉ ବୁଟୁ ଭୂତ ମୁଭି ଅଛି। ତ କ'ଣ ସେ ରେକର୍ଡ଼ କରିଦେଇଛି, ଇଣ୍ଡିଆର ଟପ୍ ୱାନ୍ ର୍ୟାଙ୍କରେ ସେ କ'ଣ କରୁଛି, ତ ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ତା ଆଗରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ subscribe. Hello, what's up guys, welcome my YouTube channel Ranjan Odia Review. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଯଦି ଆମେ 2025ର ମୋଷ୍ଟ ପ୍ରଫିଟେବୁଲ୍ ମୁଭିର ଲିଷ୍ଟ କାଢ଼ିବା, ଟପ୍ ୱାନ୍ରେ ଓଡ଼ିଆ ମୁଭି ଅଛି। ତ ଏଇ ମୁଭିର ପ୍ଲେସ୍ ବୋଉ ବୁଟୁ ଭୂତ କେମିତି ମିଳିଲା, ତ ସେଇ ବିଷୟରେ ଡିସ୍କସନ୍ କରିବା। ଯଦି ବଜେଟ୍ ୱାଇଜ୍ କମ୍ପେୟାର କରାଯାଏ, ବୋଉ ବୁଟୁ ଭୂତ ଲୋ ବଜେଟ୍ରେ ବହୁତ ହି ଭଲ କଲେକ୍ସନ୍ କରିଛି, ସେଇଥିପାଇଁ ତାକୁ ଏଇ ପୋଜିସନ୍ ମିଳିଛି। ମାମାନ, budget 10 crore, box office collection 39.68 crore, percentage rate 296.8%। Court State versus a Nobody ମଝିରେ ଆସିଥିଲା, ବହୁତ ଟ୍ରେଣ୍ଡିଂରେ ବି ଯାଇଥିଲା। Budget 10 crore, collection 40 crore, percentage 306%। Rakta Chitram, budget 6 crore, collection 27 crore, percentage 350 percentage। ତାପରେ ଅଛି କହିବାକୁ ଗଲେ ଇଣ୍ଡିଆର best movie Chhaava, budget 130 crore, collection 615 crore, percentage 373.7%। Top one ଅଛି ଆମରି ଓଡ଼ିଆ ମୁଭି ବୋଉ ବୁଟୁ ଭୂତ, ବଜେଟ୍ 3 କରୋଡ଼, କହିବାକୁ ଗଲେ ବଜେଟ୍ 2.5, ଏଠି ଟିକେ ଏପଟ ସେପଟ ହେଇଯାଇଛି, 3 crore and collection 15.10 crore with 403 percentage। ତ କହିବାକୁ ଗଲେ ମୁଭି ଆସି 18 କୋଟି ହେଲାଣି। ଇଏ ତ ବହୁତ ଦିନ ତଳର କଥା, ନହେଲେ ପରସେଣ୍ଟେଜ୍ ଆହୁରି ବଢ଼ିଯାଇଥିବ। କହିବାକୁ ଗଲେ ମୋତେ ବି ଲାଗୁନି ଏଇ ରେକର୍ଡ଼କୁ ଏଇ ବର୍ଷ କିଏ ଭାଙ୍ଗିଲା ଭଳି। ଯଦି ଭାଙ୍ଗିବ, କାନ୍ତାରା ଭାଙ୍ଗିବ। ଯଦି କାନ୍ତାରା ନ ଭାଙ୍ଗିଲା ନା, ଏଇ ରେକର୍ଡ଼କୁ କିଏ ଭାଙ୍ଗିଲା ପରି ଲାଗୁନି। ଯଦି କାନ୍ତାରା ଏତେ କଲେକ୍ସନ୍ ନ କରିପାରିଲା ନା, ହିଷ୍ଟ୍ରିରେ ଯଦି ଖୋଲା ହେବ 2025ରେ ସବୁଠୁ ଅଧିକା କେଉଁ ମୁଭି ବିଜନେସ୍ କରିଛି ପରସେଣ୍ଟେଜ୍ ୱାଇଜ୍, ତ ବୋଉ ବୁଟୁ ଭୂତର ସ୍ଥାନ ସବୁବେଳେ ଉପରେ ଥିବ। ତ କେମିତି ଲାଗିଲା ଆମ ଓଡ଼ିଆ ମୁଭିର ସକ୍ସେସ୍ ଦେଖିକି, ବାବୁସାନ ଭାଇଙ୍କର ଫ୍ୟାନ୍ ଷ୍ଟାର୍ଡମ୍ ଦେଖିକି, ଜଗଦୀଶ ସାର୍ଙ୍କର ଡାଇରେକ୍ସନ୍ ଦେଖିକି, ଅଭିଷେକ ପାଣିଗ୍ରାହୀଙ୍କର BGM ଦେଖିକି? ତ ଏଇ ଇନଫର୍ମେସନ୍ ଆପଣ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତିଆ ମସ୍ତ ମସ୍ତ ଖତରନାକ ଗଲା ଇନଫର୍ମେସନ୍ ମୁଁ ଆପଣଙ୍କ ପାଖକୁ ଆଣୁଥିବି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।